ପୀଡ଼ା ବହି ଲେଖି ବିଜେଡି ସରକାରର ପୋଲ ଖୋଲିଲେ ବିଜେଡି ବିଧାୟକ ଅରୁଣ। ଦୀର୍ଘ 2 ଦଶନ୍ଧିର ଶାସନ ପରେ ବି ଅପପୁଷ୍ଟିରୁ ବାହାରିନି ଓଡ଼ିଶା। ଅରୁଣଙ୍କ ପ୍ରଶ୍ନ, ଦୁର୍ନୀତି, ଦୁର୍ଗତି, ପଶ୍ଚାତଗତି ପାଇଁ ଦାୟୀ କିଏ? ନବୀନ ନା ଆଉ କିଏ? कहीं पे निगाह है, कहीं पे निशाना। ଶୀତୁଆ ସନ୍ଧ୍ୟାରେ ପୀଡ଼ା ବହିର ଉନ୍ମୋଚନ କରି ବିଜେଡି ରାଜନୀତିକୁ ଉଷ୍ମ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ବିଧାୟକରୁ ଲେଖକ ସାଜି ନିଜ ଭିତରେ ପୀଡ଼ାକୁ ବହି ମାଧ୍ୟମରେ ସାମ୍ନାକୁ ଆଣିଛନ୍ତି ଅରୁଣ। ଦିନେ ସମ୍ବାଦ ଖବରକାଗଜରେ ଆମ ଘର ହାଲଚାଲରେ ନବୀନଙ୍କ ପୋଲ ଖୋଲି ଆକ୍ରୋଶର ଶିକାର ସୌମ୍ୟରଞ୍ଜନ ପଟ୍ଟନାୟକ। ଏବେ ସୌମ୍ୟ ରାସ୍ତାରେ ଅରୁଣ ଚାଲିଛନ୍ତି। ସତକୁ ଲୁଚାଇ ଅଣନିଶ୍ୱାସୀ ହେବା ପରେ ଏବେ ସତ ଗଦଗଦ ହୋଇ ବାହାରି ପଡୁଛି। ନୂଆପଡ଼ା ଉପନିର୍ବାଚନ ସମୟରେ ଲୋକଙ୍କ ସମସ୍ୟା ଦେଖି ବିଜେଡି ସରକାରର ପୋଲ ଖୋଲିଛନ୍ତି ଅରୁଣ। ଓଡ଼ିଆ ନ ପଢିବା ନ କହିବା ସବୁଠୁ ବଡ଼ ଅପମାନ କହି ନବୀନଙ୍କୁ କରିଛନ୍ତି କଟାକ୍ଷ। ଶୀତୁଆ ସନ୍ଧ୍ୟାରେ ପୀଡ଼ା ବହିର ଉନ୍ମୋଚନ କରି ବିଜେଡି ରାଜନୀତିକୁ ଉଷ୍ମ କରିଛନ୍ତି ଅରୁଣ। ସେଥିରେ ଲେଖିଛନ୍ତି, ଅନେକ ଅଞ୍ଚଳ ବୁଲିବା ପରେ ସାମାଜିକ ସ୍ଥିତି, ଚଳଣି, ଜୀବନ ଧାରଣର ମାନ, ଅର୍ଥନୈତିକ ଅଭିବୃଦ୍ଧି, ଅପପୁଷ୍ଟି, ଭୟଭ୍ରାନ୍ତି ସାଥିରେ ବିଭ୍ରାନ୍ତ ରହିଛି। ଅରୁଣ ଆହୁରି ଲେଖିଛନ୍ତି, ଏତେ ବର୍ଷର ଶାସନ ବ୍ୟବସ୍ଥା ଭିତରେ କାହିଁକି ଆମେ ପ୍ରଗତିର ଚରମ ଶିଖରରେ ପହଞ୍ଚି ନାହିଁ, କାହିଁକି ଆମେ ସବୁକିଛି ସଜାଡ଼ି ପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ଦୁର୍ନୀତି, ଦୁର୍ଗତି, ପଶ୍ଚାତଗତି ପାଇଁ ଦାୟୀ କିଏ? କେବଳ ନୂଆପଡ଼ା ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଗାଁରେ, ବିଭିନ୍ନ ସହରରେ ଏହା ଦେଖିବାକୁ ମିଳୁଛି। ଅରୁଣଙ୍କ ପୀଡ଼ା ବହିକୁ ନେଇ ଚର୍ଚ୍ଚା ପରେ ବିଜେପି କହିଛି, ଅରୁଣ ଯାହା ଲେଖିଛନ୍ତି ସତ ଲେଖିଛନ୍ତି।
ସେ ଯେଉଁ ବହି ଲେଖିଛନ୍ତି ପୀଡ଼ା, ବାସ୍ତବରେ ଇଏ 25 ବର୍ଷ ଭିତରେ ସେ ପୀଡ଼ା ପାଇଛନ୍ତି। ଯେଉଁ ଶାସନ ବ୍ୟବସ୍ଥା ଦେଖିଛନ୍ତି, ସେ ପାଖରୁ ଶାସନର ନଗ୍ନ ଚିତ୍ରକୁ ଦେଖିଛନ୍ତି।
ମୁଁ କହିପାରିବିନି, ସେ ଜଣେ ବରିଷ୍ଠ ନେତୃତ୍ୱ ଆଉ ଅନେକ ଥର ବିଧାୟକ ହୋଇଛନ୍ତି, ଅନେକ ଥର ମନ୍ତ୍ରୀ ହେଇଛନ୍ତି, ଦଳର ଜଣେ ବରିଷ୍ଠ ଆମର ନେତୃତ୍ୱ।
ବିଜେଡି କହିଛି, ଅରୁଣ ବରିଷ୍ଠ, ସେ କ'ଣ ଲେଖିଛନ୍ତି ଜାଣିଥିବେ। ସେପଟେ ବହି ପୀଡ଼ାରେ ବିଜୁଙ୍କୁ ପ୍ରଶଂସା ଏବଂ ନାଁ ନ ନେଇ ନବୀନଙ୍କୁ କଟାକ୍ଷ କରିଛନ୍ତି ଅରୁଣ। ଲେଖିଛନ୍ତି, ବିଜୁବାବୁଙ୍କ ଦୂରଦୃଷ୍ଟି ଯୋଗୁଁ ଓଡ଼ିଶାରେ ଜିଲ୍ଲା ପୁନର୍ଗଠନ ହେଲା। ପରୋକ୍ଷରେ ନବୀନଙ୍କୁ କଟାକ୍ଷ କରି ଅରୁଣ ଲେଖିଛନ୍ତି, ଓଡ଼ିଆ ପଢ଼ି ଆସେନି କି ଓଡ଼ିଆ ଲେଖି ଆସେନି, ଏହାଠାରୁ ବଳି ଅପମାନଜନକ କଥା ଆଉ କ'ଣ ହୋଇପାରେ? ପୀଡ଼ା ବହିକୁ ନେଇ ଚର୍ଚ୍ଚା ଭିତରେ ଅରୁଣ କହିଛନ୍ତି, ମୋ ପୀଡ଼ା ଯଦି ସମାଜର ଭଲ ପାଇଁ ଉଦ୍ଦିଷ୍ଟ ଥାଏ, ସେଭଳି ପୀଡ଼ା ବହନ ପାଇଁ ମୁଁ ପ୍ରସ୍ତୁତ। ବିଧାୟକରୁ କବି ସାଜି ଅରୁଣ ନିଜ ପୀଡ଼ା ବଖାଣିଲା ବେଳେ ଦଳର ମୁଖିଆଙ୍କୁ ମାରିଥିବା ଅସ୍ମିତା ବାଣ ଏବେ ବିଜେଡି ଭିତରେ ସୃଷ୍ଟି କରିଛି କମ୍ପନ।
ବ୍ୟକ୍ତି ବଡ଼ ନୁହେଁ, ମୋ ପାଇଁ ସମାଜ ବଡ଼। ମୁଁ କୌଣସି ଏକ ବ୍ୟକ୍ତିକୁ ଟାର୍ଗେଟ କରି ଲେଖିବି, ଏଇଟା ମୋ ଜାତକରେ ନାହିଁ, ତାହା ମୁଁ କରେ ନାହିଁ। ଯଦି ବର୍ତ୍ତମାନର ପିଢ଼ି ଭାଷା ପ୍ରତି ବିମୁଖ, ସେ ଉତ୍ତରଦାୟିତ୍ୱ ଆମେ ନେବା ଦରକାର, ଆମେ ଦାୟୀ। ଆପଣ ସରକାର ସରକାର କାହିଁ କହୁଛନ୍ତି? ଗୋଟେ ବ୍ୟବସ୍ଥା କଥା ମୁଁ କହୁଛି, ମୋର ଅନୁଶୀଳନ କଥା କହୁଛି, ମୁଁ ନୋଚାଲାଖି ହେଇଛି ବୋଲି କହୁଛି। ମୋ ପୀଡ଼ାଟା ଯଦି ସମାଜର ଭଲ ପାଇଁ ଉଦ୍ଦିଷ୍ଟ ଥାଏ, ତାହେଲେ ସେଭଳି ପୀଡ଼ା ମୁଁ ବହନ କରିବାକୁ ପ୍ରସ୍ତୁତ।
ଏବେ ଦେଖିବାକୁ ବାକି ରହିଲା ଅରୁଣ ବାଣ ନବୀନଙ୍କ ରିଆକ୍ସନ କ'ଣ ହେଉଛି। Bureau report, BNS live.